Welcome to the channel. Previous ଲେକ୍ଚରରେ ଆମେ ଡିସ୍କସ୍ କରିଥିଲେ ହିଷ୍ଟୋପାଥୋଲୋଜିର fixation and types of fixative ଉପରେ। ଆଜିର ଏହି ଲେକ୍ଚରରେ ଆମେ ଡିସ୍କସ୍ କରିବା grossing, tissue processing and embedding ଉପରେ। କମ୍ପ୍ଲିଟ୍ ନୋଟ୍ସ ରହିବ। ଯଦି ନୋଟ୍ସର PDF ଦରକାର ତ ତେବେ ସବସ୍କ୍ରାଇବ୍ କରି ଲିଙ୍କ୍ କମେଣ୍ଟ କଲେ PDFର ଡାଇରେକ୍ଟ ଲିଙ୍କ୍ ପିନ୍ କରିଦେବି। ଓକେ, ଲେକ୍ଚରଟିକୁ ଷ୍ଟାର୍ଟ କରିବା। What is grossing? Grossing is a process in which the specimen examined by the pathologist with naked eye and describe the information like size, shape, color and surgical margins for histopathological information. Histopathology pathologist ଟିସ୍ୟୁକୁ naked ଆଇରେ size, shape, colour ଏଇସବୁ ଦେଖି ତାର ହିଷ୍ଟୋପାଥୋଲୋଜିକାଲ ଇନଫର୍ମେସନ୍ ନୋଟ୍ କରାଯାଏ। ଏଥିରେ ରିକ୍ୱାରମେଣ୍ଟ ରହୁଛି grossing station, then cotton, grossing board, forceps, scissors, scale, ଏସବୁ ଏହା ରିକ୍ୱାରମେଣ୍ଟ ରହୁଛି। Then procedure during grossing: inspection of specimen, check it is properly fixed or not, then note down the color, measurement, cut surface, fluid deposit. ପ୍ରଥମେ ଯେଉଁ ସ୍ପେସିମେନ୍ଟିକୁ ଅବଜର୍ଭ କରାହୁଏ ଯେଉଁଟାକି ପ୍ରପରଲି ଫିକ୍ସଡ ହେଇଛି କି ନାହିଁ, ଦେନ୍ ତାର ସେପ୍, କଲର୍, ମେଜରମେଣ୍ଟ, ତାର ସର୍ଫେସ୍, ତା ମଧ୍ୟରେ କ'ଣ ଫ୍ଲୁଇଡ଼ ଡିପୋଜିଟ୍ ହୋଇଛି କି ନାହିଁ, ଏଇସବୁ ମଧ୍ୟ ନୋଟ୍ ଡାଉନ୍ କରାଯାଏ। Next, the cutting size of specimen is 3 to 5 millimeter thickness. 3 to 5 millimeter ଥିକନେସ୍ର ଦେନ୍ ଏହା କଟ୍ କରାଯାଏ for further tissue processing. Next ଆସୁଛି ଆମର decalcification. Calcification is the process of removing calcium salts from the bony tissue. Bony ଟିସ୍ୟୁରୁ calcium ସଲ୍ଟକୁ remove କରିବା ପାଇଁ ଯେଉଁ ପ୍ରୋସେସଟା ୟୁଜ୍ କରାହୁଏ ତାକୁ କୁହାଯାଏ decalcification, so that they can easy for section cutting, ଯାହାଫଳରେ କି ତାହା ସେକ୍ସନ୍ କଟିଂ ପାଇଁ ଇଜି ହେବ। ମେଥଡ଼୍ସ ଅଫ୍ ଡିକାଲସିଫିକେସନ୍ ଆର୍ ପାଞ୍ଚଟି ମେଥଡ଼ ରହୁଛି। ପ୍ରଥମେ ଆସୁଛି surface decalcification, then acid decalcification, decalcification by chelating agent, ion exchange method and electrical ionization. ପ୍ରଥମେ ଆମେ ଆସିବା surface decalcification. Surface layer of the paraffin block is inverted in the 1% HCl for 1 hours. ଯଦି ଆମର ଏଇଭଳି ବ୍ଲକ୍ ତିଆରି ହେଇସାରିଥିବ, ମିନ୍ସ ପାରାଫିନ୍ ବ୍ଲକ୍ ଯଦି ଅଲରେଡ଼ି ତିଆରି ହେଇସାରିଥିବ, ତ ସେଇ କେସ୍ରେ ଆମର ସର୍ଫେସ୍ ଡିକାଲସିଫିକେସନ୍ କରାଯାଏ। ସେଥିରେ କ'ଣ କରାଯାଏ ନା ଯେଉଁ ବ୍ଲକ୍ର ସର୍ଫେସ୍ଟାକୁ ଇନଭର୍ଟ କରିକି 1% HCLରେ ବୁଡ଼ାଇ ରଖାଯାଏ, ଯାହାଫଳରେ କି ଉପର ଲେୟାରରୁ 30 ମାଇକ୍ରନ୍ ଟିସ୍ୟୁ ଡିକାଲସିଫାଏ ହୁଏ। ନେକ୍ସଟ ଆମେ ଦେଖିବା decalcification by acid or acid decalcification, ଯେଉଁଟାକି 2 to 4 days time ନିଏ। ଏହା ଦୁଇ ପ୍ରକାର ରହିଥାଏ। ପ୍ରଥମେ ହେଉଛି ଷ୍ଟ୍ରଙ୍ଗ ଏସିଡ୍ ଡିକାଲସିଫିକେସନ୍, ଯେଉଁଥିରେ HCl, nitric acid use କରାଯାଏ 5ରୁ 10%, and weak acid decalcification ମଧ୍ୟରେ ଯାଉଛି ଫର୍ମିକ୍ ଏସିଡ୍ ୟୁଜ୍ କରାଯାଏ ଏବଂ ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ୍ ମଧ୍ୟ ୟୁଜ୍ କରାଯାଏ। ତାର ପ୍ରୋସିଡ଼ିଓର ଏମିତି କିଛି ରହିଛି, ଯେଉଁ ଏସିଡ୍ ସଲ୍ୟୁସନ୍ ମଧ୍ୟରେ ଟିସ୍ୟୁଟା ଡିପ୍ କରି ରଖାଯାଏ, ଯାହାଫଳରେ କି ଧୀରେ ଧୀରେ କ୍ୟାଲସିୟମ୍ ଆୟନ୍ ଗୁଡ଼ାକ ରିମୁଭ୍ ହୋଇଯାଏ। ନେକ୍ସଟ ଆସୁଛି ଡିକାଲସିଫିକେସନ୍ ବାଇ ଚିଲେଟିଂ ଏଜେଣ୍ଟ। ଏହାର ଟାଇମ୍ ଟେକିଂ ହେଉଛି 5 to 15 days. Mostly ଏଥିରେ 5.5 gram EDTA with 10% formalin use କରାଯାଏ। ନେକ୍ସଟ ଇଲେକ୍ଟ୍ରୋଲାଇସିସ୍ ମେଥଡ଼, ଯେଉଁଥିରେ କି tissue placed at anode and cathode containing carbon, ଯେଉଁଥିରେ କି ଟିସ୍ୟୁକୁ ଏନୋଡ଼ରେ ଲଗାଯାଏ ଏବଂ କ୍ୟାଥୋଡ଼ରେ କାର୍ବନ କ୍ୟାଥୋଡ଼ ଦିଆଯାଏ, ଯାହାଫଳରେ କି ଧୀରେ ଧୀରେ ଟିସ୍ୟୁରୁ କ୍ୟାଲସିୟମ୍ ଆୟନ୍ ରିମୁଭ୍ ହୋଇ କାର୍ବନ କ୍ୟାଥୋଡ଼ରେ ଯାଇ ଡିପୋଜିଟ୍ ହୁଏ, ଯାହାଫଳରେ କି ଟିସ୍ୟୁରୁ କ୍ୟାଲସିୟମ୍ ଆୟନ୍ ରିମୁଭ୍ ହୋଇଯାଏ। ନେକ୍ସଟ ପ୍ରୋସେସ୍ ଆସୁଛି ଆମର tissue processing. Tissue processing is the process by which removing the water, clearing with agent and infiltrating with paraffin wax in the tissue. Tissue ମଧ୍ୟରେ ୱାଟରକୁ ରିମୁଭ୍ କରିସାରିଲା ପରେ କ୍ଲିୟରିଂ ଏଜେଣ୍ଟ ଦିଆହୁଏ ଏବଂ ତାହା ପ୍ରପରଲି କ୍ଲିୟର ହୋଇସାରିଲା ପରେ ସେଥିରେ ପାରାଫିନ୍ ୱାକ୍ସ ଏମ୍ବେଡ୍ କରାଯାଏ, ଯାହାଫଳରେ କି ଟିସ୍ୟୁକୁ ମେକାନିକାଲ ସପୋର୍ଟ ମିଳେ for the section cutting. It means water within tissue removed, ଯା ତାମାନେ ହେଉଛି ଟିସ୍ୟୁ ମଧ୍ୟରେ ୱାଟରଟା ରିମୁଭ୍ କରାଯାଏ and replace with a fluid that can helps the thin cutting by microtome. It follows Three step. ପ୍ରଥମେ ହେଉଛି dehydration, then clearing, then impregnation or infiltration. ଏମିତି କିଛି ଅଟୋମେଟେଡ଼ ଟିସ୍ୟୁ ପ୍ରୋସେସର ରହିଛି, ଯେଉଁଥିରେ କି ଏମିତି ଗୋଟେ ଗୋଟେ ଜାର୍ ରହିଥିବ, ଯେଉଁଥିରେ ସବୁ ରିଏଜେଣ୍ଟ ରହିଥାଏ ଏବଂ ଉପରେ ଯେଉଁ ଜାଲି ଭଳି ରହିଛି, ସେଥିରେ ଟିସ୍ୟୁ, ତା ମଧ୍ୟରେ ଟିସ୍ୟୁ ସବୁ ରହିଥାଏ। ଏହା ଫୁଲି ଅଟୋମେଟେଡ଼ ମେସିନ୍, ଯେଉଁଥିରେ କି ଟାଇମ୍ ଅନୁସାରେ ସେ ଅଟୋମେଟିକାଲି ନେକ୍ସଟ ରିଏଜେଣ୍ଟରେ ଡିପ୍ କରି କରି ଚାଲିବ। ଏଥିରେ ପ୍ରଥମେ ଆସିଲା ଫିକ୍ସେସନ୍, ଦେନ୍ ଡିହାଇଡ୍ରେସନ୍ ଆସିଲା, ଦେନ୍ କ୍ଲିୟରିଂ ଆଣ୍ଡ ଇମ୍ପ୍ରିଗ୍ନେସନ୍। ପ୍ରଥମେ ଫିକ୍ସେସନ୍ ହେବ। ସେ ଯେଉଁ ଟିସ୍ୟୁ ପ୍ରୋସେସିଂ ଜାର୍ ସବୁ ରହିଛି, ତା ମଧ୍ୟରେ 12ଟି ଜାର୍ ଥାଏ, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ ରିଏଜେଣ୍ଟସ୍ ଥାଏ। ପ୍ରଥମ ଜାର୍ରେ ଆମର ରହିଥାଏ 10% ଫର୍ମାଲିନ୍, ଯେଉଁଥିରେ ଟିସ୍ୟୁ 3 ଆୱାର୍ସ ପର୍ଯ୍ୟନ୍ତ ବୁଡ଼ିକି ରହେ। ଦେନ୍ ସେକେଣ୍ଡ ଜାର୍ରେ ରହେ 10% ଫର୍ମାଲିନ୍, ଯେଉଁଥିରେ କି ଏଗେନ୍ 3 ଆୱାର ପର୍ଯ୍ୟନ୍ତ ଫିକ୍ସେସନ୍ ହୁଏ। ନେକ୍ସଟ ଜାର୍ର ଆମର ଡିହାଇଡ୍ରେସନ୍ ହୁଏ, ଯେଉଁଥିରେ କି ପ୍ରଥମେ 50% alcohol, 1 hour 30 minute. Second ହେଉଛି 70% alcohol, 1 hour 30 minute. Then ହେଉଛି 90% ଆଲକୋହଲ, ଯେଉଁଟାକି 1 ଆୱାର। ଆଲକୋହଲ ଧୀରେ ଧୀରେ, ଆଲକୋହଲର ଗ୍ରାଡେସନ୍ ଧୀରେ ଧୀରେ ବଢ଼ି ଚାଲିଲେ ସେଥିରେ ଡିହାଇଡ୍ରେସନ୍ ମିନ୍ସ ୱାଟରଟା କମି କମି ଯିବ। Then absolute alcohol 1 hour, absolute alcohol 1 hour and absolute alcohol 1 hour. ଏଥିରେ ଟୋଟାଲ୍ ଆଠଟି ଜାର୍ର କାମ ସରିଗଲା। ନେକ୍ସଟ ଆମର ପ୍ରୋସେସ୍ ହେଉଛି କ୍ଲିୟରିଂ। କ୍ଲିୟରିଂରେ ମୋଷ୍ଟଲି ଜାଇଲିନ୍ ୟୁଜ୍ କରାଯାଏ, ଯେଉଁଟାକି ନାଇନ୍ଥ, 9 ନମ୍ବର ଜାର୍ରେ 1 ଆୱାର ପର୍ଯ୍ୟନ୍ତ ରହିବ ଟିସ୍ୟୁ। ଦେନ୍ ସେକେଣ୍ଡ 10 ନମ୍ବର ଜାର୍ରେ ମଧ୍ୟ ଜାଇଲିନ୍ ଥାଏ, ଯେଉଁଥିରେ କି ଏଗେନ୍ 1 ଆୱାର ପର୍ଯ୍ୟନ୍ତ ରହିବ। ନେକ୍ସଟ 11th ଜାର୍ରେ ପାରାଫିନ୍ ୱାକ୍ସ ଥାଏ, ଯେଉଁଟାକି 1 ଆୱାର 30 ମିନିଟ୍ ପର୍ଯ୍ୟନ୍ତ ଟିସ୍ୟୁ ରହିବ। ଦେନ୍ 12th ଜାର୍ରେ ମଧ୍ୟ ପାରାଫିନ୍ ୱାକ୍ସ ପ୍ରେଜେଣ୍ଟ ଥାଏ, ଯେଉଁଥିରେ ଏଗେନ୍ 1 ଆୱାର 30 ମିନିଟ୍ ପର୍ଯ୍ୟନ୍ତ ଟିସ୍ୟୁ ପ୍ରେଜେଣ୍ଟ ରହିବ। ଟୋଟାଲ୍ ପ୍ରୋସେସ୍ ହେଇସାରିଲା ପରେ ଏହା ଅଟୋମେଟିକାଲି ଟିସ୍ୟୁକୁ ସେ ବାହାରକୁ କାଢ଼ିଦିଏ। ଏଗେନ୍ ଆଉ ଥରେ ଦେଖିଦେବା। ଫାର୍ଷ୍ଟ ଜାର୍ରେ 10% formalin, then 10% formalin. Next dehydration ଆସୁଛି 50% alcohol, 70% alcohol, 90% alcohol, absolute alcohol, absolute alcohol, absolute alcohol. ତିନି ଥର ଆବସୋଲ୍ୟୁଟ୍ ଆଲକୋହଲ ଆସୁଛି। ନାଇନ୍ଥ ଜାର୍ରେ ଏବଂ 10th ଜାର୍ରେ ଆସୁଛି ଜାଇଲିନ୍, ଯେଉଁଟାକି 1 ଆୱାର 1 ଆୱାର ରହୁଛି। ଦେନ୍ 11th ଏବଂ 12th ଜାର୍ରେ ମଧ୍ୟ ପାରାଫିନ୍ ୱାକ୍ସ ରହୁଛି, ଯେଉଁଟାକି 1 ଆୱାର 30 ମିନିଟ୍ ଲେଖା ରହୁଛି। ଓକେ, ନେକ୍ସଟ ଦେଖିବା automated tissue processor, machine that automatically performs all tissue processing or processing steps, ଯେଉଁଟାକି dehydration, clearing, infiltration, sequentially without manual intervention. Advantages ହେଉଛି ଏହା କ'ଣ ନା ଟାଇମ୍ ସେଭିଂ, ଯେଉଁଟାକି overnight or rapid processing. Total 12 to 15 hours time ଲାଗେ। ଏହା reduce the manual labour. It can process many specimens simultaneously. ଏହା ହେଉଛି ଅଟୋମେଟେଡ଼ ଟିସ୍ୟୁ ପ୍ରୋସେସର, ଯେଉଁଥିରେ କି ଏମିତି କିଛି ସବୁ ଜାର୍ ସବୁ ରହିଛି, 12ଟି ଜାର୍ ରହିବ ଏବଂ ଉପରେ ଯେଉଁ ଜାଲି ଭଳି ରହିଛି, ତ ସେଇଥିରେ ଆମେ ଟିସ୍ୟୁ ରଖୁ। ଏସବୁ ଜାର୍ରେ ବିଭିନ୍ନ ବିଭିନ୍ନ ଯେମିତି ଫର୍ମାଲିନ୍ ରହିଲା, ଆଲକୋହଲ ରହିଲା, ଦେନ୍ କ୍ଲିୟରିଂ ଏଜେଣ୍ଟ, ଏସବୁ ରଖାଯାଇଥାଏ। ଏହା ଅଟୋମେଟିକାଲି ଡିଫରେଣ୍ଟ ଡିଫରେଣ୍ଟ ଜାର୍ରେ ଡିପ୍ କରି କରି ଚାଲେ, ଯାହାଫଳରେ କି ଅଟୋମେଟିକାଲି ସେ ଟିସ୍ୟୁ ପ୍ରୋସେସିଂ ହୁଏ। ନେକ୍ସଟ ଦେଖିବା ଡିହାଇଡ୍ରେସନ୍। ଟିସ୍ୟୁ ପ୍ରୋସେସିଂ ମଧ୍ୟରେ ଥିବା ଡିହାଇଡ୍ରେସନ୍ ପ୍ରୋସେସ୍, ତା ଉପରେ ଡିସ୍କସ୍ କରିବା। Dehydration is the step wise removal water from the tissue by increasing the concentration of dehydrating agent. ଏହି ପ୍ରୋସେସ୍ ଦ୍ୱାରା କ'ଣ ହୁଏ ନା ଟିସ୍ୟୁ ମଧ୍ୟରେ ଯେଉଁ ୱାଟର ଥିବ, ତାକୁ ଧୀରେ ଧୀରେ ରିମୁଭ୍ କରାଯାଏ। କିପରି ନା ଆଲକୋହଲର ଧୀରେ ଧୀରେ ଗ୍ରେଡେସନ୍ ଇନକ୍ରିଜ୍ କରିବା ଦ୍ୱାରା ଟିସ୍ୟୁ ମଧ୍ୟରେ ଥିବା ୱାଟରଟା ଧୀରେ ଧୀରେ ଡିକ୍ରିଜ୍ ହୋଇଯାଏ ଅର୍ ରିମୁଭ୍ ହୋଇ ହୋଇ ଚାଲେ। ଏମ୍ବେଡ଼ିଂ ମିଡ଼ିଆ, ଯେଉଁଟାକି paraffin wax, are miscible with alcohol. କ'ଣ କ'ଣ ଡିହାଇଡ୍ରେଟିଂ ଏଜେଣ୍ଟ କ'ଣ କ'ଣ ରହୁଛି? Alcohol or ethanol, 50% alcohol, 70% alcohol, 90% alcohol or absolute alcohol, ଏସବୁ ୟୁଜ୍ କରାଯାଏ। ଏବଂ ଆଲକୋହଲ ବଦଳରେ ethanol, acetone, diethylene dioxide, anhydrous copper, ଏସବୁ ମଧ୍ୟ ଡିହାଇଡ୍ରେଟିଂ ଫ୍ଲୁଇଡ଼ ଭାବରେ ୟୁଜ୍ କରିହୁଏ। ନେକ୍ସଟ ଆସୁଛି clearing. Clearing is the step that removes the dehydrating agent from tissue and replace with a cleaning agent That miscible with both alcohol and embedding medium. Clearing ଏଜେଣ୍ଟର volume ରହୁଛି ତାହା 40 times volume greater than specimen. Example ରହୁଛି କ୍ଲିୟରିଂ ଏଜେଣ୍ଟର xylene, chloroform, benzene, toluene, Cellosafe. Xylene is the most common use in paraffin collodion embedding technique. Then benzidine ହେଉଛି ଟକ୍ସିକ୍ ଆଣ୍ଡ ଫ୍ଲେମେବଲ୍, ତ ସେଥିପାଇଁ ବେଞ୍ଜିଡିନ୍ ମୋଷ୍ଟଲି ୟୁଜ୍ କରାଯାଏ ନାହିଁ। ଟଲୁଇନ୍ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ୟୁଜ୍ କରାଯାଏ, ଯେଉଁଟାକି ବେଷ୍ଟ କ୍ଲିୟରିଂ ଏଜେଣ୍ଟ, କିନ୍ତୁ ତାହା ବହୁତ ଏକ୍ସପେନ୍ସିଭ୍। ନେକ୍ସଟ ଷ୍ଟେପ୍ ଆସୁଛି infiltration. Infiltration is the penetration of embedding medium or paraffin wax into the tissue that were previously occupied by the wax, by the water, fixative agent, dehydrating agent and clearing agent. ମାନେ କ'ଣ ନା ଟିସ୍ୟୁ ମଧ୍ୟରେ ଯେଉଁ ୱାଟର, ଡିହାଇଡ୍ରେଟିଂ ଏଜେଣ୍ଟ ସବୁ ରହିଛି ଅର୍ କ୍ଲିୟରିଂ ଏଜେଣ୍ଟ ରହିଛି, ତାକୁ ରିମୁଭ୍ କରିକି ତା ବଦଳରେ ଯେଉଁ ଏମ୍ବେଡ଼ିଂ ମିଡ଼ିୟମକୁ ପେନିଟ୍ରେଟ୍ କରିବାର ପ୍ରୋସେସ୍ ହେଉଛି infiltration. That means remove xylene and replace with paraffin. ତ ସିମ୍ପଲ୍ ମିନିଂ ହେଉଛି ତା ମଧ୍ୟରେ ଯେଉଁ ଟିସ୍ୟୁ ମଧ୍ୟରେ ଯେଉଁ ଜାଇଲିନ୍ ରହିଥିବ, ଜାଇଲିନ୍କୁ କାଢ଼ି ଦେଇ ସାରିଲା ପରେ ତା ବଦଳରେ ପାରାଫିନ୍ ୱାକ୍ସକୁ ଏଣ୍ଟର କରିବା। ନେକ୍ସଟ ଆମେ ଦେଖିବା embedding or block formation. Embedding is the final step of tissue processing where infiltrated tissue is placed with molten paraffin wax and cooled to form a solid wax block that easy for section cut. ମାନେ କ'ଣ, ଯେଉଁ ଆମ ଟିସ୍ୟୁ ରହିଲା, ଏ ମିଡ଼ିଲରେ ଆମ ଟିସ୍ୟୁ ରହୁଛି, ଏ ଟିସ୍ୟୁକୁ ସପୋର୍ଟ ଦେଇ କାଟିବା ପାଇଁ ଅର୍ ସେକ୍ସନ୍ କଟ୍ କରିବା ପାଇଁ ଏମିତି କିଛି ଚାରିପଟେ ପାରାଫିନ୍ ଅର୍ ତାକୁ ଆମେ ମହମ ବୋଲି ଓଡ଼ିଆରେ କହୁ, ମହମର ବ୍ଲକ୍ ଫର୍ମେସନ୍ କରାଯାଏ, ଯାହାଫଳରେ କି ଟିସ୍ୟୁକୁ ସପୋର୍ଟ ଦେବ ଏବଂ ସେକ୍ସନ୍ କଟିଂ ପାଇଁ ସୁବିଧା ହେବ ଏବଂ ଥିନ୍ ସେକ୍ସନ୍ କଟିଂ ପାଇଁ ସୁବିଧା ହେବ। କପରର ବ୍ଲକ୍ ଗୁଡ଼ାକ ଥାଏ, ତା ମଧ୍ୟରେ ତା ମଝି ଜାଗାରେ ଟିସ୍ୟୁକୁ ରଖି ସାରିଲା ପରେ ସେଥିରେ ମଲ୍ଟେନ୍ ପାରାଫିନ୍ ଅର୍ ଲିକ୍ୱିଡ଼ ପାରାଫିନ୍କୁ ପୋର୍ କରାଯାଏ। ତାପରେ ତାହା ସଲିଡିଫାଇ ହେଇସାରିଲା ପରେ ଅର୍ ଶୁଖିଗଲା ପରେ ଧୀରେ ଧୀରେ ଏମିତି କିଛି ବ୍ଲକ୍ରେ ପରିଣତ ହୁଏ, ଯାହାକୁ ଆମେ ନେକ୍ସଟ ସେକ୍ସନ୍ କଟ୍ କରୁ ଅର୍ ବହୁତ ଥିନ୍, ଯେଉଁଟାକି 3 ଟୁ 4 ମାଇକ୍ରୋମିଟରରେ କଟାଯାଏ। ଏମ୍ବେଡ଼ିଂ ମିଡ଼ିଆ ହେଉଛି ପ୍ରଥମେ ଆସୁଛି paraffin wax, then collodion, gelatin, nitrocellulose, agar ଏଇସବୁ ରହୁଛି। Properties of ideal embedding media: cheap, easily available, tissue causes minimum shrinking during the section cutting. ଏଇସବୁ ଆଇଡ଼ିଆଲ୍ ଯେଉଁ ଏମ୍ବେଡ଼ିଂ ମିଡ଼ିୟମ୍ ରହୁଛି, ପ୍ରଥମେ ଆସୁଛି ପାରାଫିନ୍ ୱାକ୍ସ, ଯେଉଁଟାକୁ ଆମେ ଆଇଡ଼ିଆଲ୍ ଏମ୍ବେଡ଼ିଂ ମିଡ଼ିୟମ୍ ବୋଲି କହିଥାଉ। It is extraction from petroleum and coal. Melting point ହେଉଛି 50 to 62 degree Celsius. ଏଇଟା ମେନଲି କ୍ୱେଶ୍ଚନ୍ ପଡ଼େ ଅର୍ ସର୍ଟ କ୍ୱେଶ୍ଚନ୍ ପଡ଼େ। It is best for rotary and rocking microtome. ସେମିତି ସେଲୋଡିନ୍ ରହୁଛି, ଯାହାର ମେଲ୍ଟିଂ ପଏଣ୍ଟ ରହୁଛି 18 ଡିଗ୍ରୀ। ଏହା ସ୍ଲାଇଡ଼ିଂ ମାଇକ୍ରୋଟମ୍ ପାଇଁ ୟୁଜ୍ କରାଯାଏ। Then gelatin, use for ultrathin and frozen microtome. Agar, melting point ହେଉଛି 85 degree, use for cryostat microtome. Next ଦେଖିବା ଆମେ ଯେଉଁ ବ୍ଲକ୍ ଫର୍ମେସନ୍ କରୁ ତାହାର ଟାଇପ୍ ଅଫ୍ ମୋଲ୍ଡ। ଏଇସବୁ ଯେଉଁ ଆମର ରହିଛି, ତାକୁ ଆମେ ମୋଲ୍ଡ ବୋଲି କହୁ। ଏହା ସବୁ ଏମିତି ପ୍ଲାଷ୍ଟିକ୍ ମୋଲ୍ଡ ବି ରହିଥାଏ ଏବଂ ଷ୍ଟେନଲେସ୍ ଷ୍ଟିଲ୍ ବି ମୋଲ୍ଡ ରହିଥାଏ। ପ୍ରଥମେ ଆସୁଛି ଆମର ଲ୍ୟୁକାର୍ଟ ଏମ୍ବେଡ଼ିଂ ଅର୍ ତାକୁ ଆମେ ଏଲ୍ ବ୍ଲକ୍ ମଧ୍ୟ କହିଥାଉ। ସେଥିରେ ଦୁଇଟି ଏଲ୍ ସେପ୍ଡ ଆର୍ମ ରହିଥାଏ। Tissue placed between two L arms and paraffin wax pour. ଏମିତି କିଛି ଦୁଇଟି ଏଲ୍ ଭଳି ଆର୍ମ ରହିଥାଏ, ତାକୁ ଜଏଣ୍ଟ କରିସାରିଲା ପରେ ତା ମଧ୍ୟରେ ଟିସ୍ୟୁ ରଖି ତା ଉପରେ ପାରାଫିନ୍ ୱାକ୍ସ ପୋର୍ କରାଯାଏ। ୱାକ୍ସ ଧୀରେ ଧୀରେ କୁଲ୍ ହେଇସାରିଲା ପରେ ବ୍ଲକ୍ ରିମୁଭ୍, ତ ସାଇଡ଼୍ ବ୍ଲକ୍ ଗୁଡ଼ାକ ରିମୁଭ୍ କରାଯାଏ ଏବଂ ଆମର ପିଓର ଗୋଟେ ବ୍ଲକ୍ ଫର୍ମେସନ୍ ହୋଇଯାଏ। ନେକ୍ସଟ ଅଛି, ଏହା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ମାଉଲ୍ଡ ଆଣ୍ଡ ଏହା ହେଉଛି ପ୍ଲାଷ୍ଟିକ୍ ମୋଲ୍ଡ। ଓକେ, ଆଜିର ଲେକ୍ଚର ଏଇଠି ଶେଷ ହେଉଛି। ନେକ୍ସଟ ଲେକ୍ଚରରେ ହେମାଟକ୍ସିଲିନ୍ ଆଣ୍ଡ ଇଓସିନ୍ ଷ୍ଟେନ୍ ଉପରେ ଡିସ୍କସ୍ କରିବା। ଲେକ୍ଚରଟି ଭଲ ଲାଗିଥିଲେ like, share and subscribe. Thanks for watching.